ଜନସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ପାଇଁ ହନ୍ତସନ୍ତ ଅଞ୍ଚଳବାସୀ ଶୀର୍ଷକ ଖବର କାମୟାବ ଟିଭିରେ ପ୍ରସାରଣ ହେବା ପରେ 24 ଘଣ୍ଟା ମଧ୍ୟରେ ଫାଟିଥିବା ପାଣି ପାଇପ୍ର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଦୀର୍ଘ 2 ମାସ ଧରି ହୋଇପାରୁନଥିବା କାର୍ଯ୍ୟ 24 ଘଣ୍ଟାରେ ଶେଷ ହୋଇଥିବାରୁ ଅଞ୍ଚଳବାସୀ ଖୁସି ଜାହିର କରିବା ସହିତ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି କି ଯେଉଁ ଜାଗାରେ ପାଇପ୍ ଫାଟିଛି ତାହାକୁ ତୁରନ୍ତ ମରାମତି କରି ଅଞ୍ଚଳବାସୀଙ୍କୁ ଦୂଷିତ ଜଳ ଦ୍ୱାରା ହେବାକୁ ଥିବା ଅନେକ ରୋଗରୁ ବଞ୍ଚିତ କରନ୍ତୁ।
କାମ ହେଇଗଲା ଶୁଣିକି ବହୁତ ଖୁସି ଲାଗୁଛି। ପିଲାମାନେ ବାହାରି ପାରୁନଥିଲେ, ଏଇନା ମନ ଖୁସିରେ ଯାଇକି ପଡ଼ିଆରେ ଖେଳିପାରିବେ ଆଉ ଘରୁ ବି ବାହାରି ପାରିବେ। ଆଉ ପରିଷ୍କାର ଅପରିଷ୍କାର ଜଳ ଆସିକି ଆମେ ପିଉଥିଲୁ, ସେଇଟା ପରିଷ୍କାର ଜଳ ଆମେ ପିଇପାରିବା। ଆଉ କିନ୍ତୁ ଆ ପର ଷ୍ଟେପ୍ରେ ଯେକୌଣସି ଜାଗାରେ ଯଦି ପାଇପ୍ ଫାଟେ, ଜନସ୍ୱାସ୍ଥ୍ୟ ବିଭାଗ ଯଦି ଆସିକି ସୁବିଧା କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ପାଣି ପାଇପ୍ ଫାଟି ଯାଇଥିଲା, ଆମେ ବହୁତ ଅସୁବିଧା ହେଉଥିଲୁ, ପିଲାମାନେ ବି ଖେଳି ପାରୁନଥିଲେ। ସେଥିପାଇଁ କାଲି ସଜଡ଼ା ହେଇଗଲା, ଆଜି ସଜଡ଼ା ହେଇଗଲା, ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମୁଁ ବର୍ତ୍ତମାନ କହିବି, ଚୌଦ୍ୱାର ଯେଉଁ କାମୟାବ ଟିଭିର ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କର ମହାପ୍ରଭାବ ସକାଶେ ଆଜି ଏ ପାଣି ପାଇପ୍ଟା ସଜଡ଼ା ହେଇପାରିଲା। ଯେଉଁ ଲକ୍ଷ ଲକ୍ଷ ଲିଟର ପାଣି ଏଠି ନଷ୍ଟ ହେଉଥିଲା, ଯାଉ ଆଜି ତାର ମୁକ୍ତ ହୋଇଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଜନସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି, ଚୌଦ୍ୱାର ଏରିଆ ଯେଉଁଠି ପାଣି ପାଇପ୍ ଫାଟିଛି ତାକୁ ଯଦି ମରାମତି କରନ୍ତେ, ତାହେଲେ ସରକାରଙ୍କର ଯେଉଁ ପଦକ୍ଷେପ, ଜଳ ହିଁ ଜୀବନ, ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ ଅଛି, ସେଇଟା ପୂରଣ ହୁଅନ୍ତା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।